ଜମିଜମା ବିବାଦ ପହଞ୍ଚିଲା ହତ୍ୟାକାଣ୍ଡ। ସୂଚନା ମୁତାବକ, ମାନ୍ୟମକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ କଦାବାଞ୍ଜିଗୁଡ଼ା ଗ୍ରାମର ଘଟଣା। ଦାଦା ପୁତୁରା ଭିତରେ ଜମିଜମାକୁ ନେଇ ବହୁଦିନ ହେଲା ବିବାଦ ଲାଗି ରହିଥିବା ବେଳେ ଏହାକୁ ନେଇ ପୁଣି ଥରେ କାଲି ବିବାଦ ସୃଷ୍ଟି ହୋଇଥିଲା। ଏହି ବିବାଦ ହତ୍ୟାକାଣ୍ଡର ରୂପ ନେଇଥିଲା। ଗତକାଲି ସନ୍ଧ୍ୟାରେ ଦାଦା ଭୀମା ମାଡ଼ି ଜମିକି ଯାଇ ଘରକୁ ଫେରି ଘରେ ପହଞ୍ଚିବା ପରେ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା। ବଚସା ପରେ ପୁତୁରା ଲାଛା ମାଡ଼ି ଏକ ଶାବଳ ସାହାଯ୍ୟରେ ଆକ୍ରମଣ କରି ଦାଦା ଭୀମା ମାଡ଼ିର ମୁଣ୍ଡ ଫଟେଇ ଦେଇଥିଲେ। ସେଠାରେ ହିଁ ଭୀମା ମାଡ଼ିର ମୃତ୍ୟୁ ହୋଇଥିଲା। ଭୀମା ମାଡ଼ିଙ୍କ ସ୍ତ୍ରୀ ମୋଟୁ ଥାନାରେ ଅଭିଯୋଗ କରିବା ପରେ ମୋଟୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
మైదలాస మొత్తం బెల మొత్తం గుడ్ మైద మొత్తం ఓడిలేని పెట్టిలే నేను బాగా కిత్తాను లసలు పడుస్తుంది అలాగే సౌందర్య ఉండే పడుస్తాం కి బెన పడుస్తాం నేను బావి మంది లేను వేరే గుడ్కి నేను మొత్తం గుడ్ మైండ్ నాకు గుప్తా సౌందర్య.
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।